ପ୍ରଧାନ ଶିକ୍ଷକଙ୍କ ବେକରେ ଚପଲ ମାଳ, ସ୍କୁଲ ପରିସରରେ କରୁଥିଲେ ଅସାମାଜିକ କାମ। ରୋଷେଇଆଙ୍କ ସହ ଅସଂଯତ ଅବସ୍ଥାରେ ଧରିଲେ ଲୋକେ, ପିନ୍ଧାଇଲେ ଜୋତାମାଳ, ବୁଲାଇଲେ ଗାଁ। ଶିକ୍ଷାର ମନ୍ଦିରରେ ୟାଙ୍କୁ ଦେବତା ବୋଲି କୁହାଯାଏ, କାରଣ ଛୋଟ ପିଲାଙ୍କ ଜୀବନର ମୂଳଦୁଆ ନିଜ ସ୍କୁଲରୁ ହିଁ ଆରମ୍ଭ ହୋଇଥାଏ। କିନ୍ତୁ ସେଇ ମନ୍ଦିର ଭିତରେ ଯଦି ନିଜେ ଶିକ୍ଷକ ଅସାମାଜିକ କାମ କରନ୍ତି, ତାହେଲେ ଛୋଟ ଛୋଟ ପିଲାମାନେ ତାଙ୍କଠୁ ଶିଖିବେ କ'ଣ? ଏଇ ଦେଖୁନାହାନ୍ତି, ଜଣେ ପ୍ରଧାନ ଶିକ୍ଷକଙ୍କ ବେକରେ ଜୋତା ମାଳ ପକାଇ ତାଙ୍କୁ ସାରା ଗାଁ ବୁଲାଉଛନ୍ତି ଗ୍ରାମବାସୀ। ତାଙ୍କୁ ବିଭିନ୍ନ କଥା କହି ଗାଳିଗୁଲଜ ବି କରୁଛନ୍ତି। ଯେଉଁଠି ଶିକ୍ଷକଙ୍କୁ ପୂଜା କରିବା କଥା, ସେଇଠି ଶିକ୍ଷକଙ୍କ ବେକରେ ଚପଲ ମାଳ ପିନ୍ଧାଇବାର ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଖଡ଼ିଆବାହାଲ ସେବାଶ୍ରମରେ। ବେଶ କିଛିଦିନ ହେବ ଖଡ଼ିଆବାହାଲ ସେବାଶ୍ରମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ କୁମାର ରାୟ ଓ ସେଠାରେ ରୋଷେଇଆ ଭାବେ ନିୟୋଜିତ ହୋଇଥିବା ମହିଳାଙ୍କ ମଧ୍ୟରେ ଖରାପ ସମ୍ପର୍କ ଓ ସ୍କୁଲ ବାତାବରଣ ଖରାପ କରୁଥିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରୁଥିଲେ। ଏମିତିକି କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଖରା ଛୁଟି ପରେ ବିଦ୍ୟାଳୟ ଖୋଲିଲା ପରେ ଶୁକ୍ରବାର ପ୍ରଧାନ ଶିକ୍ଷକ ଏବଂ ରୋଷେଇଆଙ୍କୁ ବିଦ୍ୟାଳୟ ପରିସରରେ ଅସଂଯତ ଅବସ୍ଥାରେ ଗୋଟିଏ ବନ୍ଦ କୋଠରୀରୁ ଗ୍ରାମବାସୀ ବାହାରକୁ ଆଣିଥିଲେ। ପରେ ଗ୍ରାମବାସୀ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଚପଲ ମାଳ ପିନ୍ଧାଇ ଗାଁ ବି ବୁଲାଇଥିଲେ।
ଆଜି ଯେଉଁ ହେଇଛି ଘଟଣାଟା, ଆମର 24 23 ତାରିଖ ଦିନ ଯେଉଁ ଘଟଣାଟା ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମର ଯେଉଁ ଏଇ ସାନବାଲଜଡ଼ିର ଯେଉଁ ଇନଚାର୍ଜ ଥିଲେ, ହେଡ଼ମାଷ୍ଟର କି ଯାହା ବି ପ୍ରଧାନ ଶିକ୍ଷକ, ସିଏ ଆଉ ତାଙ୍କ ରୋଷେଇଆ ଭିତରେ ଆମେ ଅବୈଧିକ ସମ୍ପର୍କ ଆମେ ଦେଖିଥିଲୁ। ଆଉ ଯେହେତୁ ତାଙ୍କ ରୋଷେଇ ଆମକୁ ଜଣାଇଥିଲେ, ଯେହେତୁ ମୋତେ ଜଣାଇଥିଲେ, ଯେଉଁ ମୁଁ ଗୋଟେ ୱାର୍ଡ଼ ମେମ୍ବର ଏଇ ୱାର୍ଡ଼ର, ଆଉ ମୋତେ ଜଣାଇଥିଲେ ଆଉ ମୁଁ ବି ଆସିକି ଦେଖିଥିଲି। ଆଉ ସେଇ ହିସାବରେ ଆମକୁ ଗାଁ ଗ୍ରାମବାସୀ ଆମେ ଗୋଟେ ଜାଗାରେ ବିଚାର କଲୁ ଯେ ତାଙ୍କୁ ବହିଷ୍କୃତ କରାଯାଉ। ତାପରେ ଆମେ ଥାନାକୁ ଯାଇଥିଲୁ, ଏଫଆଇଆର୍ ଦେଇଥିଲୁ। ଆଉ ଥାନା ସେମାନେ ପଦକ୍ଷେପ ନେଲେ ନାହିଁ। ଆଉ ସେଇ ପଦକ୍ଷେପଟା କେତେ ଦୂର ଗଲା ଆମକୁ ବି ଜଣା ନାହିଁ। ତାପରେ ତାକୁ 24 ଘଣ୍ଟା ନ ହେଉ ତାକୁ ଛାଡ଼ିଦେଲେ। ଆମେ ଚାହୁଁଛୁ ଯେ ସେଇ ପଦକ୍ଷେପଟା ଆଗକୁ ନିଆଯାଉ ଆଉ ତାକୁ ଏଇ ସ୍କୁଲରୁ ବହିଷ୍କାର କରାଯାଉ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଏପଟେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କେ ବଲାଙ୍ଗ ଥାନା ତରଫରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ନାଁରେ ବିଇଓଙ୍କୁ ରିପୋର୍ଟ ବି କରାଯାଇଥିବା କହିଛନ୍ତି ବଣାଇ ଏସ୍ଡିପିଓ।
ଗାଁ ବାଲା ସେବାଶ୍ରମ ପାଖ ଯୋଉ ଗାଁ ଅଛି, ସେଠି ସେମାନେ ଗାଁ ଲୋକମାନେ ଆସିକି କମ୍ପ୍ଲେନ କରିଥିଲେ ଯେ ପ୍ରଧାନ ଶିକ୍ଷକ ଆଉ ସେଠି ଯୋଉ ରୋଷେଇଆ ଅଛି ତାଙ୍କ ଭିତରେ କଣ ଚାଲିଛି ବୋଲି କରିଥିଲେ। କିନ୍ତୁ ଯେହେତୁ ଦି ଜଣ ଆଡଲ୍ଟ ଅଛନ୍ତି, ଦି ଜଣ ମେଜର ଅଛନ୍ତି, ତ ୱିଦାଉଟ୍ ତାଙ୍କର କନସେଣ୍ଟ ତ ରିପୋର୍ଟ ହେଇପାରିବନି ଗାଁ ବାଲାଙ୍କର ମତାମତରେ। ଆମେ ଡକେଇ ବି ଥିଲୁ ଦି ଜଣଙ୍କୁ, ତ ସେମାନେ ମନା କଲେ କିଛି ରିପୋର୍ଟ ଦବା ପାଇଁ। ତ ଯିଏ ସ୍ତ୍ରୀ ଲୋକ ଥିଲେ ସେ ମନା କଲେ। ଏନିୱେଜ ଆମ ତରଫରୁ ଗୋଟେ ବିଇଓଙ୍କୁ ଚିଠି ପଳେଇବ ଜିଡି ଏଣ୍ଟ୍ରି ହେଇକିନି, ତାପରେ ତାଙ୍କ ତରଫରୁ ଯାହା ଆକ୍ସନ ହବ। ଫିଲହାଲ ତ କିଛି କେସ୍ ବନୁନାହିଁ, ପୋଲିସ କେସ୍ ତ କିଛି ବନୁନାହିଁ।
ତୁରନ୍ତ ସମ୍ପୃକ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି ପାଇଁ ଦାବି ହୋଇଛି। ପୂର୍ବରୁ ଏଭଳି ଘଟଣା ଘଟୁଥିଲେ ବି ଆପୋଷ ବୁଝାମଣାରେ ଛାଡ଼ି ଦିଆଯାଉଥିଲା। ଶୁକ୍ରବାର ଦିନ ଘଟଣା ଘଟିବା ପରେ ସମ୍ପୃକ୍ତ ଶିକ୍ଷକ ଆଉ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ପ୍ରଧାନ ଶିକ୍ଷକଙ୍କ ଅଫିସ ଭିତରେ ମହିଳା ଜଣକ ପ୍ରଧାନ ଶିକ୍ଷକ ଚେୟାରରେ ବସି ଝୁଲୁଥିବାର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କୋଇଡାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।